ହାଇଦର ଏନକାଉଣ୍ଟର ଘଟଣାରେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ଡିସିପି ଓ ଏସ୍.ଡି.ପିଓ ଙ୍କ ତଦନ୍ତ, ଦୁଇ ଖୋକା ଜବତ। ବାଲେଶ୍ୱର ଜିଲ୍ଲା ସିମୁଳିଆରେ ହାଇଦର ଏନକାଉଣ୍ଟର ଘଟଣା, ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ସହ ଏଡିସନାଲ ଡିସିପି ଓ ଏସ୍.ଡି.ପିଓ ଙ୍କ ତଦନ୍ତ ଜାରି। ବାଲେଶ୍ୱର ଏସ୍.ଡି.ପିଓ ଶ୍ରୀହର୍ଷ ମିଶ୍ର, କଟକ ଏଡିସନାଲ ଡିସିପି ପ୍ରମୋଦ ରଥ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଘଟଣାସ୍ଥଳରେ ପହଞ୍ଚି ଖୋଜିବା ପରେ ଦୁଇଟି ଗୁଳି ଜବତ କରିବା ସହ ତଦନ୍ତ କରୁଥିବା ଦେଖିବାକୁ ମିଳୁଛି। ସିମୁଳିଆ ଥାନା 16 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ସିମୁଳିଆ ଥାନାଠାରୁ 500 ମିଟର ଦୂର ସିମୁଳିଆ କଲେଜ ନିକଟ ଡାଇଭର୍ସନଠାରେ ଗତକାଲି ଦିନ 3ଟାରୁ 3:30 ମଧ୍ୟରେ ଏକ ପୋଲିସ ଭେନ୍ ଛିଡ଼ା ହୋଇଥିଲା। ସେହି ସମୟରେ 2ରୁ 3 ରାଉଣ୍ଡ ଗୁଳି ଫୁଟିବା ଶବ୍ଦ ଶୁଭିଥିବାର ପ୍ରତ୍ୟକ୍ଷଦର୍ଶୀ ଜୟନ୍ତ ବେହେରା ଓ ମୁକୁନ୍ଦ ବେହେରା ଶୁଣିଥିବାର ପ୍ରକାଶ କରିଥିଲେ। ଆଜି ବାଲେଶ୍ୱର ଏସ୍.ଡି.ପିଓ ଶ୍ରୀହର୍ଷ ମିଶ୍ର, ଏଡିସନାଲ ଡିସିପି ପ୍ରମୋଦ ରଥ ସାଇଣ୍ଟିଫିକ୍ ଟିମ୍ ସହାୟତାରେ ଖୋଜିବା ପରେ ଦୁଇଟି ଖୋକା ଜବତ କରି ପରୀକ୍ଷା କରିବା ପାଇଁ ନେଇଯାଇଛନ୍ତି। ଏହା ସହ ଘଟଣାସ୍ଥଳକୁ ପୋଲିସ ବ୍ୟାରିକେଡ୍ କରି ନିଷେଧାଞ୍ଚଳ ଘୋଷଣା କରିଛନ୍ତି।
ଆଇଓଙ୍କର ରିକ୍ୱିଜିସନ୍ ଉପରେ ସାଇଣ୍ଟିଫିକ୍ ଟିମ୍ ସ୍ପଟ୍କୁ ଆସିଥିଲେ।
ବୁମଟା ତଳ ମୁହଁ ଦେଖାଯାଉନି।
ସ୍ପଟ୍କୁ ଆସି ସେମାନେ ସ୍ପଟ୍ ସର୍ଚ୍ଚ କରୁଛନ୍ତି। ଦେଖିବେ କାଳେ କିଛି ଇନକ୍ରିମିନେଟିଂ ମେଟେରିଆଲ ସ୍ପଟ୍ରୁ ବାହାରିଲେ ସେମାନେ ଜବତ କରିବେ।
ସାର୍, ଦୁଇଟି ଖୋକା ଯୋଉ ଜବତ ହେଇଛି, ଆଉ କେତୋଟି ରାଉଣ୍ଡ ଗୁଳି କରାଯାଇଥିଲା ସେ ସମ୍ପର୍କରେ କିଛି ସୂଚନା ସାର୍?
ସେ ବର୍ତ୍ତମାନ ସର୍ଚ୍ଚ ଚାଲିଛି। ବର୍ତ୍ତମାନ ସୁଦ୍ଧା 2ଟା ଖୋକା ମିଳିଛି, ଆଉ ସର୍ଚ୍ଚ କରୁଛନ୍ତି, କ'ଣ ବାହାରିବ ଦେଖିବେ।
ସାର୍, ଆଉ କ'ଣ କ'ଣ ପାଇଛନ୍ତି, ମିଳିଛି? ଆଉ କ'ଣ କ'ଣ ମିଳିଛି ସାର୍?
ଆପଣମାନେ ତ ପ୍ରେଜେଣ୍ଟ ଅଛନ୍ତି, ସବୁ ଯାହା ମିଳିଛି ଆପଣଙ୍କ ସାମ୍ନାରେ ବାହାରୁଛି। ତେଣୁ ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ସୁଦ୍ଧା 2ଟା ଖୋକା ହିଁ ମିଳିଛି।
କୋଉ ଦିଗକୁ ଆଉ ଅଧିକ ତଦନ୍ତ କରୁ?
ଆଜ୍ଞା?
ପୋଲିସ କୋଉ ଦିଗକୁ ଆଉ?
ହାଇଦର କେସ୍ରେ ଆଜି ଗୁଳିକାଣ୍ଡ ହେଇଥିଲା, କ'ଣ ହେଇଛି ପୋଲିସ, ସିମୁଳିଆ ପୋଲିସ?
ମୁଁ ସିମୁଳିଆ ଥାନାର ଭାରପ୍ରାପ୍ତ ଅଧିକାରୀ। ଗତକାଲି ଯେଉଁ ଗୁଳିକାଣ୍ଡ ହେଇଥିଲା, ଏନକାଉଣ୍ଟର, ତାରି ଉପରେ ଗୋଟେ କେସ୍ ରୁଜୁ ହେଇଛି, ସେ ଉପରେ ତଦନ୍ତ ଚାଲିଛି। ବରିଷ୍ଠ ଅଧିକାରୀମାନେ ଆସିଛନ୍ତି, ସାଇଣ୍ଟିଫିକ୍ ଅଫିସର ଆସିଛନ୍ତି, ଆମେ ସବୁ ହେଇଛି। ଘଟଣାସ୍ଥଳରେ ଦୁଇଟା ଖୋକା ମିଳିଛି।
ସାର୍, ଘଟଣା କେତେବେଳେ ଘଟିଥିଲା ଯାହା ଆପଣ ସୂଚନା ପାଇଲେ ଏବଂ ଅଭିଯୋଗକାରୀ କିଏ ଅଛନ୍ତି ଏବଂ କେତେ ନମ୍ବର ମାମଲା?
ଅଭିଯୋଗକାରୀ ଅଛନ୍ତି ଆମର ଯେଉଁ ଆସିଥିଲେ ଏସ୍କର୍ଟ ପାର୍ଟି କଟକରୁ, ତାଙ୍କର ଇନଚାର୍ଜ, ସେ ଅଭିଯୋଗ କରିଛନ୍ତି। ଆଉ ଘଟଣା ପାଖାପାଖି ଗତକାଲି 3ଟା 20 ମିନିଟ୍ ପାଖାପାଖି ସମୟରେ ହେଇଥିବାର ଆମେ ଅନୁମାନ କରୁଛେ। ତଦନ୍ତ ଜାରି ରହିଛି, ତଦନ୍ତ ପରେ ସବିଶେଷ ତଥ୍ୟ ଜଣାପଡ଼ିବ।
ବର୍ତ୍ତମାନ କ'ଣ ସବୁ ମିଳିଛି?
ଘଟଣାସ୍ଥଳ ଦୁଇଟା ଖୋକା ମିଳିଛି, ଯେ ସ୍ପଟରୁ ମିଳିଛି।
ସାର୍, କେତେ ରାଉଣ୍ଡ ଫାୟାରିଂ ହେଇଥିବାର ସୂଚନା?
3 ରାଉଣ୍ଡ ଫାୟାରିଂ ହେଇଥିଲା ବୋଲିକି କୁହାଯାଉଛି।
ବାଲେଶ୍ୱରରୁ ଚାନ୍ସେଲର ରାଉତଙ୍କ ରିପୋର୍ଟ, HRTV Odia.